ପୁଣି ନାବାଳିକା ଦୁଷ୍କର୍ମ ଶିକାରର ମାମଲା ଏବେ ସାମ୍ନାକୁ ଆସିଛି। ୭ ବର୍ଷର ନାବାଳିକାକୁ ଦୁଷ୍କର୍ମ ନେଇ ଥାନାରେ ଏତଲା ପରେ ବିଳମ୍ବିତ ରାତିରେ ଯୁବକକୁ ଉଠାଇ ନେଲେ ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ଆମ୍ବସାର ଅଞ୍ଚଳରେ। ତେବେ ସେଠାରେ ୭ ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ସମ୍ପୃକ୍ତ ଯୁବକକୁ ଥାନାରେ ଅଟକ ରଖି ପୋଲିସ ଅଧିକ ତଦନ୍ତ କରୁଛି। ତେବେ ଆମ୍ବସାରା ଅଞ୍ଚଳରେ ଜୈନୀ ନାବାଳିକାଙ୍କୁ ସ୍ଥାନୀୟ ଅଞ୍ଚଳରେ ଜନୈକ ଯୁବକ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ନେଇ ଜନୈକ ନାବାଳିକାଙ୍କ ପରିବାରବର୍ଗ ପକ୍ଷରୁ ସୁକିନ୍ଦା ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ତେବେ ସୁକିନ୍ଦା ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ଏହି ମାମଲା ରୁଜୁ କରି ସାକ୍ଷ୍ୟ ପ୍ରମାଣ ଆଧାରରେ ସମ୍ପୃକ୍ତ ଯୁବକକୁ ବିଳମ୍ବିତ ରାତିରେ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ ଯୁବକକୁ କୋର୍ଟ ଚାଲାଣ କରିବାର ସୂଚନା ରହିଛି। ଯାଜପୁର ସୁକିନ୍ଦାରୁ ହମିଦ ଖାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।